ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଆଜି ରାଜଭବନ ଅଭିଷେକ ହଲରେ ଶପଥ ଗ୍ରହଣ କରିଛନ୍ତି ଏବଂ ଏଭଳି ଏକ ସାମ୍ବିଧାନିକ ପଦବୀ ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ଏବଂ ସମ୍ବିଧାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ଓଡ଼ିଶାରେ ଅତୀତରେ ଅନେକ ରାଜ୍ୟପାଳ ସେମାନଙ୍କ କାର୍ଯ୍ୟନିର୍ବାହ କରିକି ଯାଇଛନ୍ତି। ସମ୍ବିଧାନର ପ୍ରତି ସମ୍ମାନ ରଖିକି, ମର୍ଯ୍ୟାଦା ରଖି, ଗାରିମା ରଖି କାର୍ଯ୍ୟ କରିଛନ୍ତି। ଆମେ ଓଡ଼ିଶାବାସୀ ନିଶ୍ଚୟ ଆଶା କରିବୁ ମହାମହିମ ରାଜ୍ୟପାଳ ସେଇ ଗାରିମାକୁ ବଜାୟ ରଖିବେ। ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ସମ୍ମାନ ଅମଳିନ ରହିବ। ସମ୍ବିଧାନ ପ୍ରତି ଆନୁଗତ୍ୟ ରଖି, ନିଜ ପଦବୀର ମର୍ଯ୍ୟାଦା ରଖି ଓଡ଼ିଶାର ସେବା କରିବେ, ଓଡ଼ିଶାବାସୀଙ୍କ ପ୍ରତି ନ୍ୟାୟ ଦେବାରେ ତାଙ୍କର କର୍ତ୍ତବ୍ୟ ପାଳନ କରିବେ ବୋଲି ଆମେ ଆଶା କରିବୁ। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ଯେତେବେଳେ ସେ ଶପଥ ଗ୍ରହଣ କରିଛନ୍ତି, ସମସ୍ତଙ୍କର ଏହି କାମନା ରହିବ ତାଙ୍କ ପ୍ରତି, ସେ ନିର୍ବିବାଦୀୟ ହୋଇ ଏବଂ ସମ୍ବିଧାନ ପ୍ରତି ଆନୁଗତ୍ୟ ରଖି ନିଜର କାର୍ଯ୍ୟ ସମାପନ କରିବେ।